ତ ହେଲେ ସାଙ୍ଗମାନେ, ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜିର ବ୍ଲଗ୍ଟି ପୁରା କ୍ରେଜି କ୍ରେଜି, ଯେମିତିକି ଆପଣମାନେ ତ ଜାଣିଛନ୍ତି ବହୁତ ମାତ୍ରାରେ ଶୀତ ପଡ଼ୁଛି। ମୁଁ କହିପାରିବିନି କେଉଁଠି କେଉଁ ଜାଗାରେ କେତେ ମାତ୍ରାରେ ଶୀତ ପଡ଼ୁଛି, କିନ୍ତୁ ଆମର ଏଠି ତ ବହୁତ ଶୀତ ପଡ଼ୁଛି। ଆଉ ଶୀତ ଦିନଟା ମାନେ ପୁରା ବୋରିଂ ବୋରିଂ ଲାଗୁଛି, ଆଉ ଦେହ ହାତ ଯେମିତି ମାନେ କହୁଛି ଶୁଆଇ ଦିଅ, ପୁରା ରେଷ୍ଟ ଚାହୁଁଛି ଯେମିତି ଶରୀରଟା, ସେଇଭଳି ଲାଗୁଛି। ସକାଳେ ତ ବିଲକୁଲ ବି ଉଠିବାକୁ ହିଁ ଇଚ୍ଛା ହେଉନି। ଆଉ ଆସିକି ହେଲାଣି ସକାଳ ଆସି ପ୍ରାୟ ହେଲାଣି 9:30, 10ଟା ବେଳ ହେଲାଣି, ଏପର୍ଯ୍ୟନ୍ତ ବି ମୁଁ ଗାଧୁଆ ପାଧୁଆ କିଛି କରିନି। ତ ଚାଲନ୍ତୁ ଦେଖିବା ଆମ ଛୋଟୁ କ'ଣ କରୁଛି, ଆଉ ଆମର ଗାଈ କ'ଣ କରୁଛି, ଆଉ ମୋ ବାରି ଘର ସବୁ କେମିତି ଦେଖାଯାଉଛି ଏ ଶୀତରେ। ତ ଚାଲ, ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଚାଲ। ତ ଆପଣମାନେ ଦେଖିପାରୁଛନ୍ତି, ଛୋଟ ମହାଶୟଙ୍କ ନିଦ ତ ଭାଙ୍ଗୁନି। ଆରେ ଭାଇ, ଆସି ଦିନ 10ଟା ହେଲାଣି, ସେ ତ ଖାଲି ଦିନ ସାରା ଶୋଇବ, ରାତି ସାରା ଶୋଇବ। ଦେଖ, ଏପଟେ ଖରାରେ ଧାନ ବୋଉ ଶୁକେଇ ସାରିଲାଣି। ବୋଉ ତ ପୁରା ଫାଷ୍ଟ ଅଛି କାମ କରିବାରେ। ଓହୋ, ମୋତେ ତ ଖାଲି ପୁରା ବୋରିଂ ବୋରିଂ ଲାଗୁଛି। ଗାଧେଇବା ପାଇଁ ଆସିଛି, କିନ୍ତୁ ଅଧଘଣ୍ଟା ହେଲା ବୁଲୁଛି। ପାଣିକୁ ତ ଦେଖିଲା ବେଳକୁ ଡର ମାଡ଼ୁଛି। କ'ଣ କରିବି ମୁଁ, କେତେ ଅଳସୁଆ ହେଇଗଲିଣି। ଏପଟେ ଦେଖ, ନାଣ୍ଡି ବି ଶୋଇଛି। କ'ଣ ଖାଲି ତ ସମସ୍ତେ ଖାଲି କହୁଛନ୍ତି ଆମେ ରେଷ୍ଟ ଚାହିଁବୁ, ଆଉ ଆମର ତ କିଛି କାମ କରିବାର ନାହିଁ। ଆଉ କୁଟା ଅଲରେଡ଼ି ସେ ଦୁଇଥର ସକାଳୁ ଖାଇସାରିଲାଣି, ପୁଣି ଏଠି କୁଟା ତା ପାଇଁ ଥୁଆ ହେଇଛି, ଖାଇବ। ତ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ବେଲ ଗଛରେ ଲାଉ ଗଛ ଲଟେଇଛି। ଓଇ, ସେଠି ଗୋଟେ ଲାଉ ହେଇଛି। ତ ମୋତେ ବି ଗାଧେଇବାର ଅଛି, ନହେଲେ ମୋ ବୋଉ ମୋତେ ବାଡ଼େଇବ। ଧାନ ଗୁଡ଼ାକ ଟିକେ ଆଉ ଟିକେ ଗୋଡ଼ ପୁରେଇ ଘାଣ୍ଟି ଦେବା, ଶୁଖିଯିବ। ଆଜି ଶୁଖିଗଲେ ଉଡ଼ା ହେଇ ବସ୍ତାରେ ପଶିବ, ଆଉ ବସ୍ତା ଥୁଆ ହେବ। ଯେତେବେଳେ ଧାନ ବିକ୍ରି ହେବା ଥିବ, ବିକ୍ରି ହେବ। ତ ଦେଖନ୍ତୁ, ଇଏ ଭାଇ ଛୋଟୁ, ଓ ଛୋଟୁରେ, କାହିଁ ଏମିତି ହଉଛୁ ରେ? ତୋର ବଢ଼ିଆ ଜୀବନ, ତୁ ଶୋଇପଡ଼, ଖାଲି ଶୋଇପଡ଼। ମୁଁ ଖାସ୍ ତୋ ପରି ଏମିତି ଶୋଇଥାନ୍ତି କି? ତ ଦେଖନ୍ତୁ, ଇଏ ହେଲା ଆମର ଫସଲ କିଆରି। ଏଠି ସବୁ ବାଡ଼ ବୁଝା ହେଇକି ଅଛି, ଗୋରୁ ପଶି ଯାଉଛନ୍ତି। ଏଠି ଦେଖନ୍ତୁ ଲାଗିଛି ଶାଗ, ଆଉ ତା ସେପଟରେ ଲାଗିଛି ବିନ୍ସ। ଏମିତି ଆମର ବହୁତ ପରିବା ଲାଗିଛି, ଏପର୍ଯ୍ୟନ୍ତ ଗୋଟେ ଗୋଟେ ବାହାରୁଛି। ତ ଦେଖନ୍ତୁ, ଚାଲ ମୁଁ ଦେଖେଇବି। ଲେମ୍ବୁ ବି ହେଇଛି ଗଛରେ, ଲେମ୍ବୁ ଗଛ। ଆଉ ଏଠି ସଫା ହେଇଛି, କୁଟା ଗଦା ମରା ହବ। ଦେଖ, ଲେମ୍ବୁ ହେଇଛି, କେତେ ସାରା ଲେମ୍ବୁ ହେଇଛି, ସରିଗଲାଣି ଅଲରେଡ଼ି। ଏଠି ଦୁଇଟା ହେଇଛି, ଏଠି କେତେ ଗୁଡ଼ାଏ ଲେମ୍ବୁ ହେଇଛି। ଏ ଲେମ୍ବୁ ସବୁ ହେଲାଣି 4-5 ମାସ ହେଲା ହେଲାଣି। ଠିକ୍ ଅଛି, ଦେଖ, ୱାଓ, ବଢ଼ିଆ ଦେଖାଯାଉଛି ଲେମ୍ବୁ ଗଛ। ବାରିଘର ପୁରା ପରିଷ୍କାର ପରିଷ୍କାର ଅଛି। ଛୁଆ ବି ଦେଖନ୍ତୁ, ଇଏ ହେଲା ଆମର ବାଉଁଶ ଗଛ, ହେଲା ବାଉଁଶ ବୁଦା। ତ କୁଟା, ଏଇ ଯେଉଁ କୁଟା, ସେଠି ଯାଇକି ଗଦା ମଡ଼ା ହବ। ହେଲା ପୁରା ବାରିର ଲୁକ୍। ତ ଦେଖନ୍ତୁ, ଛୁଆମାନେ ବି ସ୍କୁଲ ଗଲେଣି, କିନ୍ତୁ ମୋ ପରିକା ଅଳସୁଆ କିଏ ଅଛି ରେ ଭାଇ? ମୋତେ ତ ଗାଧେଇବାକୁ ଇଚ୍ଛା ହଉନି। ଏ ଶୀତ କାହିଁ ଏତେ ଜୋର ଶୀତ ହେଉଛି କେଜାଣି। ତ ମୁଁ ଯାଉଛି ଗାଧେଇବି, ଯାହା ହବ ଶୀତ ଥଣ୍ଡା ପାଣି। ଓହୋ। ତ ଦେଖନ୍ତୁ, ସୂର୍ଯ୍ୟ ଆସିକିରି କେଉଁଠି ହେଲେଣି, କେଡ଼େ ଜୋରେ ଖରା ମାରୁଛି। କିନ୍ତୁ ମୋତେ ଶୀତ ଛାଡ଼ୁନି, କ'ଣ କରିବି? ବାରିଘର ସବୁ ପରିଷ୍କାର, ବୋଉ ଉଠି କେତେ କାମ କଲାଣି, ମୁଁ କିନ୍ତୁ ଅଳସୁଆ।
ପୋଇ ଲଟେଇଛି, ଦେଖ କୋଉ ଭଳିଆ ପୋଇ, କେଡ଼େ ଲମ୍ବା ପୋଇ। ଏ ପୋଇ ବୁଧବାର ଦିନ ଯାଇକି ରାଇ ହବ। ତ ଦେଖନ୍ତୁ, ସେଠି ଡାଳିମ୍ବ ଗଛ ବି ପୋତା ହେଇଛି। ମୁଁ ପାଖକୁ ନେଇ ଦେଖାଉଛି କେଡ଼େ ବଡ଼ ଗଛ ହେଇଛି। ଦେଖ, ପତ୍ର କଅଁଳିଲାଣି, ଏବେ ପୋତା ହେଇଥିଲା। ଡାଳିମ୍ବ ଫଳିବ। ଇଏ ହେଲା ମନ୍ଦାର ଫୁଲ ଗଛ, ନାଲି ମନ୍ଦାର, ଧଳା ମନ୍ଦାର, ମନ୍ଦାର ଫୁଲ। ଶୀତଦିନେ ଫୁଲ ବହୁତ କମ୍ କମ୍ ଫୁଟେ ନା। ସେଠି ହେଲା କଦଳୀ ଗଛ। ତ ଏଇପଟେ ଆମ ଫସଲ ବାରିକୁ ଯିବାର ବାଟ, ଚାରିପଟେ ବାଟ ବନ୍ଦ ହେଇଛି। ପଶୁ ଯେଉଁ ବାରହା, ଅଲଗା ଗୋରୁ ସବୁ ପଶି ଯାଉଛନ୍ତି। ଛୋଟୁ ଶୋଇଛି, ଯାଇ ଜଲ୍ଦି ଜଲ୍ଦି ଗାଧେଇ ପଡ଼େ। ତ ସାଙ୍ଗମାନେ, ଏବେ ମୁଁ ମୋର କାମ ସବୁ ସାରି ସାରିଲିଣି ଆଉ ଯାଉଛି କ'ଣ କରିବି ଏବେ ଭାବିବି, ଖାଇଦେବି ପଖାଳ ଦୁଇଟା, ତାପରେ ପୁରା ଫ୍ରେଶ୍ ଫ୍ରେଶ୍ ଲାଗିବ। ତ ଦେଖାହେବ ନେକ୍ସଟ ବ୍ଲଗ୍ରେ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, please, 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 please like, share and subscribe my channel. ରହିଲି, ବାଏ।